ଓଡ଼ିଶାର ପ୍ରଥମ ମହିଳା ଡାକ୍ତର, ଏକାଧାରରେ ଲେଖିକା, ଔପନ୍ୟାସିକା, କବୟିତ୍ରୀ, ସମ୍ପାଦିକା ତଥା ସାମାଜିକ କର୍ମୀ, ବିଶିଷ୍ଟ ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ 1925 ମସିହାରେ ମହିଳା ବନ୍ଧୁ ସମିତି ଦ୍ୱାରା ଉତ୍କଳ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଓଡ଼ିଶାର ବୁଲବୁଲ ମଧ୍ୟ ତାଙ୍କୁ କୁହାଯାଏ। ତାଙ୍କ ଦ୍ୱାରା ରଚିତ କବିତା ଗୁଚ୍ଛ ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଆହ୍ୱାନ, କାବ୍ୟଗ୍ରନ୍ଥ ପ୍ରେମ ଚିନ୍ତାମଣି, ଭ୍ରାନ୍ତି, ନଅତୁଣ୍ଡି, କାଳୀବୋହୂ ଇତ୍ୟାଦି ଉପନ୍ୟାସ ତାଙ୍କର କାଳଜୟୀ ରଚନାମାନ। ତାଙ୍କର କବିତା କହିବି କଥାଟି, ଜଣେ ମା ତା ପୁଅକୁ ଓଡ଼ିଶାର ଗୌରବଗାଥା ବର୍ଣ୍ଣନା କରି ଭବିଷ୍ୟତରେ ସୁନାଗରିକ ହେବାକୁ ଉଦ୍ବୋଧନ ଦେଇଛନ୍ତି। ରଚନା ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର କବିତା ଏକ କହିବି କଥାଟି। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ, ଶୁଣିବୁ ତୁ ଦେଇ ମନ। କାହାକୁ ମର ତୁ କାହା କୁଳମଣି, କାହାକୁ ମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ, ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ଆଖି ଦୋଟି ତୋର ଆନନ୍ଦ ଉଜ୍ଜ୍ୱଳ, ଚଞ୍ଚଳତା ପ୍ରତି ଅଙ୍ଗେ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ। ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢ଼ି ବସୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗେ ସଙ୍ଗେ ହର୍ଷେ ମାତି। କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଗୋସି ବାପ କଥା, ବାପ ଗୋସି ବାପ କଥା, କେତେ ଯେ ମହତ କରମ ସାଧିଲେ, କେତେ ଯେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା। ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ, ରଖି ଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥ ଧାମ। କୋଣାର୍କ ମଠାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। ନଦୀ ବନ୍ଧ ସବୁ ତାଙ୍କରି କିରତି, ଥିଲେ ବଡ଼ କାରିଗର, ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କିଛନ୍ତି ଛବି, ପଥର ଉପରେ ଆଙ୍କିଛନ୍ତି ଛବି, ଅପରୂପ ମନୋହର। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି, ମଉଡ଼ମଣିର ଜାତି। ପୁରୁଷ ଉତ୍ତମ ବୀର ଖାରବେଳ, ଅନଙ୍ଗ ଭୀମ ଯଯାତି। ମହାମହାରାଜା ମହାମହାରଥୀ ଥିଲେ ତୋର ବାପା ଜେଜେ, କିଏ ସରି ହେବ ଗୁଣ ଜ୍ଞାନୀ ତାଙ୍କୁ, କିଏ ସରି ହେବ ଗୁଣ ଜ୍ଞାନୀ ତାଙ୍କୁ, କିଏ ସରି ହେବ ତେଜେ। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି, ଚାଲରେ ଟେକି ତୋ ମଥା, ଚାଲରେ ଟେକି ତୋ ମଥା।
ନୀତି ମନେ ମନେ ଗୁଣି ହେଉଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷଙ୍କ କଥା। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବିକୁଳ, ସାରଳାଦି କବିକୁଳ, ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ, ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ, ଏ କଥା ମନୁ ନ ଭୁଲ, ଏ କଥା ମନୁ ନ ଭୁଲ। ବନ୍ଦେ ଉତ୍କଳ ଜନନୀ। ଭକ୍ତି ସୁମନ ଅର୍ପଣ କରୁଛି ମୋର ଭକ୍ତିପୂତ ପ୍ରଣାମ ସହ ସ୍ମିତା ରଥ।